ବରଗଡ଼ ସିଏଚସିରେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ଅଭିଯୋଗ ଘଟଣା। ଡାକ୍ତରଙ୍କ ଆକ୍ରମଣକୁ ଘୋର ନିନ୍ଦା କରିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଛନ୍ତି, ଆକ୍ରମଣକାରୀ ଯିଏ ବି ହୁଅନ୍ତୁ କାର୍ଯ୍ୟାନୁଷ୍ଠାନ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆକ୍ରମଣକାରୀଙ୍କ ସହ ମୋ ଫଟୋ ଦେଖାଇ ବିଭ୍ରାନ୍ତ ସୃଷ୍ଟି କରାଯାଉଛି। ଯିଏ ଆଇନକୁ ହାତକୁ ନେବ ସେ ସଜା ପାଇବ ବୋଲି କହିଛନ୍ତି ପ୍ରଦୀପ।
ଦେଖନ୍ତୁ, ସେ ଯିଏ କେହି ବି ହଉ, ଜଣେ କର୍ତ୍ତବ୍ୟରତ ଡକ୍ଟର ଯେଉଁମାନେ ରୋଗୀମାନଙ୍କର ସେବା କରୁଛନ୍ତି ଏବଂ ରାତି 12ଟା 1ରେ ସେ ସେବା ପାଇଁ ଉପସ୍ଥିତ ଥିଲେ, ତାଙ୍କୁ ଏଭଳି ବର୍ବର ଆକ୍ରମଣ କରିବା ଘୋର ନିନ୍ଦନୀୟ ଘଟଣା। ମୁଁ ତାକୁ ଦୃଢ଼ତାର ସହ ନିନ୍ଦା କରୁଛି। ଏବଂ ଯୋଉ ଯୁବକ ବିଷୟରେ କହୁଛନ୍ତି ଯିଏ ଆକ୍ରମଣ କଲେ, ତାଙ୍କର ବାପା ପ୍ରୀତମ ସିଂ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଜଣେ ସକ୍ରିୟ ସଦସ୍ୟ ଏବଂ ସେ ଭାରତୀୟ ଜନତା ପାର୍ଟି ସହ ଓତପ୍ରୋତ ଭାବେ ଜଡ଼ିତ। ସେ ନେତୃତ୍ୱରେ ବରଗଡ଼ ସହରରେ ଅଛନ୍ତି ଏବଂ ତାଙ୍କର ଯୋଉ ପୁଅ ଯାହାଙ୍କର ଫଟୋ ଉଠା ହେଇଛି, ମୋ ସହ ତ ବହୁତ ଲୋକ ଫଟୋ ଉଠାଉଛନ୍ତି, କେବଳ ମାତ୍ର ଗୋଟେ ଫଟୋକୁ ଦେଖେଇକି ବିଜୁ ଜନତା ଦଳ ବାଲା କହୁଛନ୍ତି ଯେ ସେ ପ୍ରଦୀପ ପୁରୋହିତ ସାଂସଦଙ୍କ ଘନିଷ୍ଠ ସହଯୋଗୀ। ଏମିତି କଥା କିଛି ନାହିଁ। ଫଟୋ କିଏ କାହା ସହ ଉଠେଇ ଦେଲା ଘନିଷ୍ଠ ସହଯୋଗୀ କହିବାଟା ଏଇଟା ଉଚିତ ନୁହେଁ। କିନ୍ତୁ ମୁଁ ଯିଏ ବି ହଉ, ଯିଏ ଏ ଘଟଣା ଡକ୍ଟରଙ୍କୁ ଆକ୍ରମଣ ଘଟଣାର ମୁଁ ଦୃଢ଼ ନିନ୍ଦା କରୁଛି। ଯିଏ ବି ହଉ, ଯିଏ ଆଇନକୁ ହାତକୁ ନେବ ସେ ସଜା ପାଇବା କଥା।